ଟିଟିଲାଗଡ଼ରୁ ହରିଶଙ୍କର ପର୍ଯ୍ୟନ୍ତ ବସ୍ ସେବାର ଶୁଭ ଉଦ୍ଘାଟନ କରିଛନ୍ତି ଟିଟିଲାଗଡ଼ ବିଧାୟକ ନବୀନ ଜୈନ। ଟିଟିଲାଗଡ଼ବାସୀଙ୍କ ବହୁ ଦିନର ଦାବି ଥିଲା କି ଟିଟିଲାଗଡ଼ରୁ ହରିଶଙ୍କର ପର୍ଯ୍ୟନ୍ତ ଗୋଟିଏ ସିଧା ବସ୍ ପାଇଁ। ହେଲେ ଆଜି ଟିଟିଲାଗଡ଼ ଧବଳେଶ୍ୱର ବାବାଙ୍କ ମନ୍ଦିରଠାରେ ପୂଜାର୍ଚ୍ଚନା କରିବା ପରେ ସ୍ଥାନୀୟ ବିଧାୟକ ନବୀନ ଜୈନ ଏବଂ ପୌରାଧ୍ୟକ୍ଷା ମମତା ଦେବୀ ଜୈନ ବସ୍କୁ ସବୁଜ ପତାକା ଦେଖାଇ ଆରମ୍ଭ କରିଥିଲେ। ଏହି ବସ୍ ଟିଟିଲାଗଡ଼, ସଇଁତଳା, ଟିକ୍ରାପଡ଼ା ହୋଇ ପାଟଣାଗଡ଼ ରାସ୍ତାରେ ହରିଶଙ୍କର ଯିବ ଓ ସନ୍ଧ୍ୟାରେ ଫେରିବ। ଏହାଦ୍ୱାରା ଏ ଅଞ୍ଚଳର ଲୋକମାନେ ଅସ୍ଥି ବିସର୍ଜନ ଓ ହରିଶଙ୍କର ତୀର୍ଥସ୍ଥଳୀକୁ ସୁବିଧାରେ ଯାଇପାରିବେ।
ଦେଖୁନ୍ ଆଜ୍ଞା, ପ୍ରଶାସନ ପ୍ରୋଟେମ୍ 5ଟା ଆସିବେ, ପୁଲିସ ପ୍ରଶାସନ ଏବଂ ଅନେକ ଗୁଡ଼ିଏ ଦେଖୁନ୍ ଛତିଶଗଡ଼ରୁ, ଆପଣଙ୍କ ଆନ୍ଧ୍ରାରୁ, ଅନେକ ରାଜ୍ୟରୁ ଏହି ଶିବରାତ୍ରି ମେଳା 76ତମ ବର୍ଷ।
ପ୍ରଶାସନ ତରଫରୁ କାଣା ବ୍ୟବସ୍ଥା?
ଚଳିତ ବର୍ଷ ଯେନ୍ ଶିବରାତ୍ରି ହେଉଛି, ଗୋଟିଏ ଐତିହାସିକ ଶିବରାତ୍ରି ମେଳା ହେଉଛି। ଆପଣ ଦେଖିଥିବେ ବିଗତ ଟାଇମ୍ରେ ଶିବରାତ୍ରି ଟାଇମ୍ରେ ଯେତେ ଭିଡ଼ ହୁଏ, ଆଜି ଶିବରାତ୍ରି 3 ଦିନ ଆଗରେ ସେ ଶିବରାତ୍ରି ବାଗି ଏଇ ଅଞ୍ଚଳ ଲାଗୁଛି।
ଶିବରାତ୍ରି ମେଳା ଏବଂ ସହରକେ କେନ୍ ହିସାବରେ ସଜାଯାଉଛି?
ଦେଖ, ଗତ ବର୍ଷ ଯେନ୍ ଶିବରାତ୍ରି ମେଳାଟା ହେଇଥିଲା, ସମସ୍ତଙ୍କ ନଜରରେ ଥିଲା। ସମସ୍ତ ଜନସାଧାରଣ କହୁଥିଲେ କି ଏ ବର୍ଷ ଯେନ୍ ଶିବରାତ୍ରି ମେଳାଟା ହେଇଛେ, ବହୁତ ସୁନ୍ଦର, କିଛି ଅଲଗା ହିସାବରେ ହେଇଛେ। ତ ତାର ବି ବହୁତ ସୁନ୍ଦର ଏଇ ବର୍ଷ ହେଉଛି। ଆଜି ଆପଣ ଦେଖନ୍, ଆମର ଦେବନ୍ଦ ଅଛି, ଚାରିପାର୍ଶ୍ୱରେ ଆଜି ବ୍ୟାରିକେଡ଼ ଲାଗିକରି ଆମେ ବନ୍ଦ ସୌନ୍ଦର୍ଯ୍ୟକରଣ କରୁଛୁ। ଯେହେତୁ ମଇଳା ଆବର୍ଜନା ସମସ୍ତେ ଜନସାଧାରଣ ପକାଇ ଦେଉଛନ୍, ତ ବଞ୍ଚିତ ହେବା ସେଥିପାଇଁ। ଆଉ ଯେମିତିକି ଏବେ ଆପଣଙ୍କ ଦେଖନ୍, ରୋଡ଼ଟା ପୁରା ପିଚୁ ରୋଡ଼ଟା ପୁରା ସୁନ୍ଦର ହିସାବରେ ବନିଯାଇଛି। ଆଉ ସମସ୍ତେ ଯେତେ ଆମର ଦୋକାନ ଷ୍ଟଲ୍ ମାନେ ସମସ୍ତଙ୍କ ସୁବିଧା ପାଇଁ ଆମେ ଆଜି ତାଙ୍କର କମ୍ କମ୍ ରାଶିରେ ସେମାନଙ୍କୁ ଦୋକାନ ବି ଦିଆଯାଇଛି। ଆଉ ଆଜି ପ୍ରତ୍ୟେକ ଡେଭଲପମେଣ୍ଟ ପାଇଁ ଆମର ଆଗାମୀ ମହାଶିବରାତ୍ରି ମେଳାକୁ ଦେଖିକିରି ବହୁତ ଦିନ ବି ଆପଣ କାଲି ଅଛି ଶିବରାତ୍ରି, ମହାଶିବରାତ୍ରି ବ୍ରତଟା। ତ ଆଜି ବହୁତ ସୁନ୍ଦର ଭାବରେ ପଦକ୍ଷେପ ନେଇଛନ୍ତି ମାନ୍ୟବର ବିଧାୟକ, ଆଉ ସମସ୍ତଙ୍କ ସହଯୋଗରେ ବହୁତ ସୁନ୍ଦର ଭାବରେ ଆଜି ସବୁ କାମଟା ହେଉଛି। ଆର ବର୍ଷ ଦେଖନ୍, ଗତ ବର୍ଷ ଦେଖନ୍, ଶୌଚାଳୟ ପାଇଁ ଯେମିତିକି ଟିକେ ହଇରାଣ ହେବାକୁ ପଡ଼ୁଥିଲା, ଆମେ ଟେମ୍ପୋରାରୀ କରିଥିଲୁ। କିନ୍ତୁ ଏବେ ଆପଣ ଦେଖିବେ, ବହୁତ ସୁନ୍ଦର ଭାବରେ ଶୌଚାଳୟ ପୌର ପରିଷଦ ତରଫରୁ ତିଆରି ହେଇଛି, ଯେନ୍ଟାକି ସମସ୍ତଙ୍କୁ ବହୁତ ଖୁସି ଲାଗୁଛି କି ଏତେ ସୁନ୍ଦର ପଦକ୍ଷେପ ନେଇছে ମ୍ୟୁନିସିପାଲିଟି ପୌର ପରିଷଦ କରି। ଆଜି ଦେଖନ୍ ଆପଣ, ବନ୍ଦର ସୌନ୍ଦର୍ଯ୍ୟକରଣ ହେଉଛି, ଚାରିପାର୍ଶ୍ୱରେ ବ୍ୟାରିକେଡ଼ ଲାଗିছে। ଆଉ ମ୍ୟୁନିସିପାଲିଟି ସ୍ୱଚ୍ଛତା ଅଭିଯାନରେ ଆଜି 15 ଦିନ ଆଗରୁ ଆମେ ବନ୍ଦଟା ସଫା କରିବା ପାଇଁ ଲାଗି ପଡ଼ିଥିଲୁ। ବନ୍ଦଟା ଦେଖୁন, ଆଗ କେମିତି ଥିଲା ଆଉ ଏବେ କେମିତି ଅଛି। ଆଉ ପୁରା ଆପଣ ଶିବରାତ୍ରି ମେଳାର ଯେନ୍ ପ୍ରାଙ୍ଗଣଟା ଯେତେ ଅଛି, ଯେତେ ସମସ୍ତ ଷ୍ଟଲ୍ ଫଲ୍ ସବୁ ଜାଗା ହେବା, ସବୁ ଜାଗା ମୋର ସବୁ ସାନିଟେସନ୍ ଭାଇ ଭଉଣୀମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ବହୁତ ପରିଶ୍ରମ କରି କରି ସକାଳୁ ଆସିକି ସେମାନେ ଦେଖୁন ଆଜି ପୁରା ସ୍ୱଚ୍ଛ ଅଭିଯାନ ହିସାବରେ ପୁରା ମଇଳା ଆବର୍ଜନା ମୁକ୍ତ କରିଦେଇଛନ୍।
ଟିଟିଲାଗଡ଼ରୁ ଦିନେଶ କୁମାର ଶର୍ମାଙ୍କ ରିପୋର୍ଟ, ଆଦେଶ ଲାଇଭ୍।